ମା, ତମେ ସକାଳୁ କିଛି ଖାଇଲଣି କି ନା ନାହିଁ?
ନାଇଁ ବାବା।
ଆଚ୍ଛା ହଉ, ତମେ ଜମାରୁ ବ୍ୟସ୍ତ ହୁଅନି। ଦେବକୀ ନିଜ ହାତରେ ଗରମା ଗରମ ଖାଇବା ତମ ପାଇଁ ବନେଇକି ନେଇକି ଆସୁଛନ୍ତି।
ଦେବକୀ ଖାଇବା ନେଇକି ଆସିଛି? ହେଲେ ସେ କେମିତି ନେଇକି ଆସିବ?
କାହିଁକି ମା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତମ ବୋହୂ ନିଜ ହାତରେ ଖାଇବା ବନେଇକି ନେଇକି ଆସିବେ ତମ ପାଇଁ, ତମର ଏତେ ସେବା କରିବେ, ତମେ କ'ଣ ଖୁସି ନୁହଁ?
ବଞ୍ଚିଥିଲା ବେଳେ ସେବା କରିଥିଲେ ବେଶୀ ଭଲ ହେଇଥାନ୍ତା, ହେଲେ ଏବେ।
ମା, ମା, କ'ଣ ଚିନ୍ତା କରୁଛ?
ନାଇଁ ମାନେ, ଦେବକୀ ହେଲେ କୋଉଠି ଅଛି?
ମା, ଦେବକୀ ରୋଷେଇ ଘରେ ଅଛନ୍ତି, ସିଏ ଆମ ସମସ୍ତଙ୍କ ପାଇଁ ଚା ନେଇକି ଆସୁଛନ୍ତି। ମା, ସକାଳୁ ମୋ ବାପାଙ୍କୁ ଘରେ ଦେଖିବାକୁ ପାଉନି, ସେ କୁଆଡ଼େ ଯାଇଛନ୍ତି କି?
ନାଇଁ, ତାଙ୍କର ଗୋଟେ ଜରୁରୀ କାମ ଥିଲା ତ, ସେ କାମ ପାଇଁ ସେ ବାହାରକୁ ଯାଇଛନ୍ତି। ହଁ, ହ୍ୟାଲୋ।
ନିଶା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଯେଉଁ ଖବରଟା ଦେଇଥିଲି ସେଇଟା ଭୁଲ। ମାନେ ଅସଲରେ ଦେବକୀ ଭାଉଜଙ୍କର ମର୍ଡ଼ର ହେଇନି, ସେଇଟା ଆଉ ଗୋଟା ସ୍ତ୍ରୀ ଲୋକ। କିନ୍ତୁ ଆପଣ ଯେଉଁ 50,000 ପଠେଇଥିଲେ ସେଇଟା ମୁଁ ପାଇଯାଇଛି, ଆଉ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ମା, ତମ ବୋହୂ ଆସିଗଲେ।
ଦେବକୀ ଏମିତି ହସୁଛି କ'ଣ ପାଇଁ? ଏ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରୁଥିବ। ନାଇଁ ନାଇଁ, ମୋତେ ଏବେ ସତର୍କ ରହିବାକୁ ପଡ଼ିବ। ଦେଖୁଛୁ, ଦେଖୁଛୁ ରୋହନ, ସେ ମୋ ଉପରକୁ କେମିତି ପକେଇଦେଲା।
ନାଇଁ ରୋହନ, ମୁଁ ଏସବୁ ଜାଣିଶୁଣି କିଛି କରିନି। ମୁଁ ଆସୁଥିଲି, ବାଇ ମିଷ୍ଟେକ୍ଲି ଗୋଡ଼ ବାଜି ଝୁଣ୍ଟି ହେଇଗଲା, ସେଇଥିପାଇଁ ଏସବୁ ପଡ଼ିଗଲା।
ଯାହା ବି ହେଉ, ଏ କାମ ତୁ ଯଦି ଧ୍ୟାନ ଦେଇକି କରିଥାନ୍ତୁ ନା, ତାହେଲେ ଏମିତି ତୋର ଗୋଡ଼ରେ ବାଜି ନଥାନ୍ତା।
ଦେଖିଲ ତ ରୋହନ, ମୁଁ ଏଠି ସମସ୍ତଙ୍କର ସେବା କରୁଛି, ତା ବଦଳରେ ମୋତେ ଗାଳି ମିଳୁଛି। ହେଲେ ସେଠି ଆନି ବୁଲି ବୁଲି ଆସି ଶୋଇଛି, ସେଇଟା କାହାକୁ ବି ଦେଖାଯାଉନି। ଠିକ ଅଛି, ଏସବୁ ଯଦି ମୋ ଭୁଲରୁ ହେଇଛି ତାହେଲେ ମୁଁ ମୋ ନିଜକୁ ମାନି ଦଉଛି, ତାପରେ ଆପଣଙ୍କ ମନ ଶାନ୍ତି ହେଇଯିବ।
ଦେବକୀ, ଦେବକୀ, କ'ଣ ହଉଛି ଟିକେ ରୁହ। ଦେବକୀ, ମୋ କଥା ଶୁଣ। ଦେବକୀ, ଦେବକୀ, ମୋ କଥା ଟିକେ ଶୁଣ, କ'ଣ ହଉଛି? ମା, ମା, ଦେବକୀ, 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 କ'ଣ ହେଲା? ଦେବକୀ,
ମତେ ଟିକେ ଆମ ରୁମକୁ ନେଇ ଚାଲ।
ଶୁଣ, ରୁହ ରୁହ ରୁହ, ମୁଁ ଡକ୍ଟରଙ୍କୁ ଡାକୁଛି।
ନାଇଁ।
ଠିକ ହେଇଯିବ ସବୁ।
ନାଇଁ ରୋହନ, ଡକ୍ଟରକୁ ଡାକନି, ଆମ ରୁମକୁ ମତେ ନେଇ ଚାଲ।
ହଉ, ଯିବା।
ରୋଜ କଲେ ଭଲ ହେଇଯିବ।
ହଉ। ଯିବା, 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 ବ୍ୟସ୍ତ।
ବାବା ରୋହନ।
ମା, ଦେବକୀ, ଟିକେ ଟିକେ ମା।
ବାବାରେ।
ରୁହ ରୁହ ରୁହ। ମା, ମା, ତମ ଛାତି କ'ଣ ହଉଛି? ମା।
ରୋହନ।
ଚେଷ୍ଟ ପେନ୍ ହଉଛି।
ହଁ ହଁ, ମୁଁ ଏବେ ଡକ୍ଟରଙ୍କୁ ଡକେଇଦେବି।
ରୋହନ।
ସବୁ ଠିକ ହେଇଯିବ ମା। ମା, ବ୍ୟସ୍ତ
ନାଇଁ ବାବା, ତୁ ମତେ ଛାଡ଼ିକି କୁଆଡ଼େ ଯାନା।
ରୋହନ।
ରୁହ, ଦେବକୀ।
ରୋହନ, ଚାଲ ନା ପ୍ଲିଜ।
ମା, ଦେବକୀ, ଟିକେ ମା, ମା, ମୋ କଥା ଶୁଣ ମା, ସବୁ ଠିକ ହେଇଯିବ, ମୁଁ ଏବେ ଡକ୍ଟରଙ୍କୁ ଡାକିଦେବି।
ନାଇଁ ବାବା, ମୋ କଥା ଶୁଣ, ତୁ ମୋ ପାଖରେ ବସିଯା, ମୋର ଠିକ ହେଇଯିବ।
ଅଛି ମା, ମୁଁ ଅଛି ମା। Have patience, ଟିକେ ଟିକେ ଧୈର୍ଯ୍ୟ ରଖ, ସବୁ ଠିକ୍ ହେଇଯିବ ମା।
ମତେ ଟିକେ ଆମ ରୁମକୁ ନେଇଯାଅ, ସବୁ ଠିକ ହେଇଯିବ।
ହଁ, ଆମେ ଯିବା ଯିବା, ରୁମକୁ ଯିବା, ବ୍ୟସ୍ତ ହୁଅନି।
ରୋହନ।
ମା, ଏଜେଡ୍ ଲୋକ, ଟିକେ ରହିଯା।
ଧୀରେ ଧୀରେ ଲୋକମାନଙ୍କର ପ୍ରଶ୍ନ ପଚାରିବା ବି ବଢ଼ିବାକୁ ଲାଗିବ। ମୁଁ ସେମାନଙ୍କୁ କି ଉତ୍ତର ଦେବି, ମୁଁ ନିଜେ ବି ବୁଝିପାରୁନି।
ଆରେ ଗୋବିନ୍ଦ ବାବୁ, ଆପଣ ଏଇଠି କ'ଣ ପାଇଁ ବୁଲୁଛନ୍ତି?
ମୀରା, ତମେ କେତେବେଳେ ଆସିଲ? ହଉ ହଉ, ଆସ, ଘର ଭିତରକୁ ଆସ।
ନାଇଁ ନାଇଁ, ମୁଁ ଏବେ ଘର ଭିତରକୁ ଯାଇପାରିବିନି। ଆପଣ ବାସ୍ ଏ ଫୁଲ ତକ ରଖନ୍ତୁ, ୟାକୁ ଆନିଙ୍କୁ ଦେଇଦେବେ।
ଠିକ୍ ଅଛି, ମୁଁ ଏ ଫୁଲତକ ଆନିଙ୍କୁ ଦେଇଦେବି। ସେମିତିରେ କାଲି ଫୁଲ ବି ଆନିଙ୍କୁ ବହୁତ ଭଲ ଲାଗିଥିଲା।
ଥାଉ, ମୋତେ ଆଉ ବୁଝେଇବା ଦରକାର ନାହିଁ। ମୁଁ ଜାଣିଛି ଆପଣ ସେ ଫୁଲ ଆନିଙ୍କୁ ଦେଇନାହାନ୍ତି। ହେଲେ ମୁଁ ଆପଣଙ୍କ ପରିସ୍ଥିତି ବୁଝିପାରୁଛି, ଏଥିପାଇଁ ମୁଁ ଆପଣଙ୍କୁ ଖରାପ ଭାବୁନି। ହେଲେ ଆନି ସେ ପୁଡ଼ିଆ ଖୋଲିକି ଦେଖିଲେ ନା ନାହିଁ?
ନାଇଁ ମୀରା, ଆନି ଏଯାଏଁ ସେ ପୁଡ଼ିଆ ଖୋଲିକି ଦେଖି ନାହାନ୍ତି। କିନ୍ତୁ ସେ ପୁଡ଼ିଆ ଭିତରେ କ'ଣ ଅଛି?
ସେଥିରେ ବୈଦ୍ୟବାବୁ ଆନିଙ୍କ ପାଇଁ ଔଷଧ ଦେଇଛନ୍ତି। ଆପଣ ଆଉ ଡେରି ନକରି ଜଲ୍ଦି ସେ ଔଷଧ ଆନିଙ୍କୁ ଦେବା ଆରମ୍ଭ କରିଦିଅନ୍ତୁ। ହେଲେ ଆପଣ ଚିନ୍ତା କରନ୍ତୁନି, ଆପଣ ଖାଲି ଠିକ୍ ସମୟରେ ଆନିଙ୍କୁ ଔଷଧ ଦେଉଥାନ୍ତୁ। ଆପଣ ଦେଖିବେ ସେ ଜଲ୍ଦି ପୁରାପୁରି ଭଲ ହେଇଯିବେ।
ହଁ ମୀରା, ମୋ ଆନି ବହୁତ ଜଲ୍ଦି ଠିକ୍ ହେଇଯିବେ, ବହୁତ ଜଲ୍ଦି।
ହଁ, ହ୍ୟାଲୋ, କ'ଣ କହିଲେ? ରାଜର ଫିସ୍ ପାଇଁ କଲ୍ କରିଛନ୍ତି? ଆଚ୍ଛା ହଉ, ଆପଣ ମୋତେ 10 ମିନିଟ୍ସ ଟାଇମ୍ ଦିଅନ୍ତୁ। ଏଠି ତ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣଙ୍କୁ ବାହାରେ ଯାଇ କଲ୍ କରୁଛି। ଓକେ ଆଜ୍ଞା। ମା, ମୁଁ ଗୋଟେ ଅର୍ଜେଣ୍ଟ କଲ୍ କରିକି ଆସୁଛି।
ରହିଯା, ରହିଯା, ଦେବକୀ କହୁଛି। ଇଏ ତୁ କ'ଣ କରୁଛୁ? ହଁ, ରହିଯା, ରହିଯା କହୁଛି। ମତେ ମାରିବ?
ଛାଡ଼ିଦେ ମତେ।
ଦେଖ ଦେବକୀ, ଏମିତି କରିବା ପାଇଁ ତୁ ଚିନ୍ତା ବି କରନି।
କ'ଣ ଚିନ୍ତା କରିବିନି?
କିଛି ବି ଚିନ୍ତା କରନି ତୁ। ଚାଲ ଚାଲ, ଏଠି ତୋର କିଛି ବି କାମ ନାହିଁ। ଚାଲ, ତୁ ବାହାରକୁ ଚାଲ, ଚାଲ ଚାଲ ଚାଲ, ତୁ ଏବେ ଯା।
ଆରେ ଆରେ, କ'ଣ ହେଲା ତ କୁହନ୍ତୁ।
କହିଲି ପରା, ତୁ ଯା, କିଛି ହେଇନି, ତୁ ଯା ଯା ଯା। ନାଇଁ ନାଇଁ, ମତେ ଜଲ୍ଦି କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ନହେଲେ କେଜାଣି ଏ ସ୍ୱପ୍ନ କେବେ ବି ସତ ହେଇପାରେ। ହଁ, ମତେ କିଛି ଗୋଟେ କରିବାକୁ ପଡ଼ିବ।
ଆରେ, ମୁଁ ଆପଣଙ୍କ କଥା ବୁଝିପାରୁଛି।
ହେଲେ ଏସବୁ କେମିତି ସମ୍ଭବ ହେବ?
ଆପଣ ବ୍ୟସ୍ତ ହୁଅନ୍ତୁନି, ଏସବୁ କାମ ଆନି ମ୍ୟାଡ଼ାମ୍ ବହୁତ ଭଲ ଭାବରେ କରିପାରିବେ। ଏମିତିରେ ବି ଆପଣମାନେ ଦେଖିଛନ୍ତି ଏଇ ଗାଁ ଗହଳିରେ କେମିତି ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ା ଆରମ୍ଭ କରିଦେଲେ। କେବଳ ସେତିକି ନୁହେଁ, ଟ୍ରେଡ୍ ୟୁନିୟନ ଷ୍ଟ୍ରାଇକ୍କୁ ବି ଗୋଟିଏ ଥରକରେ ବନ୍ଦ କରିଦେଇଥିଲେ। ସେଥିପାଇଁ ଜନତା ବି ତାଙ୍କ ଉପରେ ବହୁତ ଖୁସି ଅଛନ୍ତି।
କୁହନ୍ତୁ, ଆମ ରାଜ୍ୟର ଆସନ୍ତା ବଡ଼ ପର୍ବ କୋଉଟା?
ଆଉ ଆପଣ ତ ଜାଣିଛନ୍ତି ଆମ ନିର୍ବାଚନ ମଣ୍ଡଳୀରେ ପୁରୁଷ ଆଉ ଠିଆ ହେଇପାରିବେନି, ସେଥିପାଇଁ ଆମକୁ ଜଣେ ମହିଳା ପ୍ରାର୍ଥୀ ନିହାତି ଦରକାର।
ଠିକ୍ ଅଛି, ମୁଁ ଆନି ସାଙ୍ଗରେ ଏ ବିଷୟରେ କଥା ହେବି ଆଉ ତାକୁ ପ୍ରାର୍ଥୀ ଭାବରେ ଠିଆ କରିବା ପାଇଁ ରାଜି କରିବାକୁ ବହୁତ ଚେଷ୍ଟା କରିବି। ହଉ, ରଖୁଛି।
ବୁଝିଲେ ଗଜେନ୍ଦ୍ର ବାବୁ, ଆନି ମ୍ୟାଡ଼ାମଙ୍କର ଦେହଟା ଖରାପ ଅଛି, ଆଉ ଏ ସମୟରେ ତାଙ୍କୁ ଏକଥା କହିବାଟା ମୁଁ କାହିଁ ଭାବୁଛି ଠିକ୍ ହେବନି।
ତମେ ସେସବୁ ମୋ ଉପରେ ଛାଡ଼ିଦିଅ। ତା ଛଡ଼ା ଆନି ଯଦି ରାଜନୀତିକି ଆସେ, ଆମ ପାଇଁ ଆଉ ଆମ ଦଳ ପାଇଁ ଦୁଇ ଜଣ ପାଇଁ ଠିକ୍ ହେବ। ଆରେ ଗୋବିନ୍ଦା, ଆ ବ ବ।
ଆଜ୍ଞା ବାପା।
ଶୁଣୁ ବାବା, ସବୁ ଲୋକଙ୍କର ନିଜ ପିଢ଼ିକୁ ଆଗକୁ ବଢ଼ାଇବା ପାଇଁ କିଛି ଗୋଟେ ଦାୟିତ୍ୱ ଥାଏ। ମୁଁ ଏ ଏରିଆର ବିଧାୟକ, ତେଣୁ ମୋର ବି ଏ ଅଞ୍ଚଳର ଲୋକମାନଙ୍କ ପାଇଁ କିଛି ଗୋଟେ ଦାୟିତ୍ୱ ଅଛି। ସେଥିପାଇଁ ମୁଁ ଭାବୁଛି ମୋ ପରେ ଆଉ ଯାହାକୁ ବି ଏ ଅଞ୍ଚଳର ବିଧାୟକ କରାଯାଉ, ସେ ଲୋକମାନଙ୍କର ଭଲ ଭାବରେ ସେବା କରୁ।
ବାପା, ମୁଁ ତ ତୁମକୁ ଆଗରୁ ବି କେତେଥର କହିସାରିଛି କି ମୋର ରାଜନୀତିରେ ଆଦୌ ଇଣ୍ଟରେଷ୍ଟ ନାହିଁ।
ଆରେ ଗୋବିନ୍ଦା, ମୁଁ ତୋ କଥା କହୁନି, ଆନି କଥା କହୁଛି।
ଆନି?
ଗଜେନ୍ଦ୍ର ବାବୁ, ଆପଣ ବୁଝୁନାହାନ୍ତି କାହିଁକି? ଆନି ମ୍ୟାଡ଼ାମଙ୍କର ଦେହଟା ଭଲ ନାହିଁ।
ଆରେ ସେଥିରେ କ'ଣ ଅଛି? ଗୋଟେ ସାଧାରଣ ଦେହ ଖରାପ ହେଇଛି, ଗୋଟେ କିଛି ସିରିୟସ୍ ହେଇଯାଇନି ଯେ ଗୁଡ଼େ ଦିନ ଲାଗିବ ତାକୁ ଠିକ୍ ହେବା ପାଇଁ। ତମେ ଯେଉଁ କଥା କହୁଛ ବିକାଶ ବାବୁ।
ବାପା, ଆପଣଙ୍କ କଥା ଯଦି ସତ ହେଇଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା ନା?
ଆରେ ଗୋବିନ୍ଦା, ଆନିକୁ ରାଜନୀତିରେ ସାମିଲ କରିବା ପାଇଁ ମୁଁ ନୁହେଁ, ଆମ ଦଳର କର୍ମୀମାନେ କହୁଛନ୍ତି। ଆଉ ମୋର ପୁରା ବିଶ୍ୱାସ ଅଛି ବାପା, ମୁଁ ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ଯାହା ଯାହା କରିବାକୁ ଚାହୁଁଛି ସେସବୁ ଆନି କରିପାରିବ।
ବାପା, ଜୀବନରେ ଯଦି ସବୁ ଆଶା, ସବୁ ସ୍ୱପ୍ନ, ସବୁ ଇଚ୍ଛା ପୂରଣ ହେଇଯାଆନ୍ତା, ତାହେଲେ ଦୁନିଆରେ ଦୁଃଖ ବୋଲି ଗୋଟେ ଶବ୍ଦ ହିଁ ରହିନଥାନ୍ତା ନା? ମୁଁ ଏବେ ଆସୁଛି।
ଗୋବିନ୍ଦା ଏମିତି କଥା କାହିଁକି କହିଲା? ମୋତେ ଲାଗୁଛି ଆନିର ନିଶ୍ଚୟ କିଛି ଗୋଟା ହେଇଛି, ଆଉ ଇଏ ସେ କଥା ସମସ୍ତଙ୍କ ସାମ୍ନାରେ ଲୁଚେଇବାକୁ ଚେଷ୍ଟା କରୁଛି।
ଶୁଣ ବିକାଶ।
ହଁ।
ଆଉ ଅପେକ୍ଷା କରିହେବନି, ମୋତେ ଏବେଠୁ ଆନି ନାଁରେ ସବୁ କାମ ଆରମ୍ଭ କରିବାକୁ ପଡ଼ିବ।
ହଁ, ଠିକ୍ ଅଛି, ଆସୁଛି ଆଜ୍ଞା।
ହଠାତ୍ ଏ ଗୋବିନ୍ଦାର କ'ଣ ହେଲା? ସେ ଏମିତି ଗୋଟେ କଥା କାହିଁକି କଲା? ନାଇଁ, ମୋତେ ଏ ବିଷୟରେ ଲକ୍ଷ୍ମୀଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ।
ଓହୋ, ଏ ରୋହନ ବି କୁଆଡ଼େ ରହିଗଲେ କି ଜାଣି? ଯେତେବେଳେ ଦରକାର ଥିବ ସେତେବେଳେ ଆସିବେନି, ଆଉ ଯେତେବେଳେ ନ ଦରକାର ଥିବ ମୁଁ ବିକାଶଙ୍କ ସହିତ କଥା ହେଉଥିବି ସେତେବେଳେ ଆସି ପହଞ୍ଚିଯିବେ। ସେ ଯାହା ବି ହଉ, ମୋତେ ମୋ ଶାଶୁଙ୍କୁ ତାଙ୍କ ଭୁଲର ଶାସ୍ତି ଦେବାକୁ ହିଁ ପଡ଼ିବ। ସେ ନ ଆସିଲା ପର୍ଯ୍ୟନ୍ତ ମୁଁ ମୋ ପ୍ଲାନ୍ କେମିତି କାମ କରିବ ଯେ?
ଦେବକୀ, ଦେବକୀ ରୁହ। ଦେବକୀ, ତମେ ଏମିତି ନିଜକୁ କାହିଁକି ମାରୁଛ?
ନାଇଁ ରୋହନ, ମତେ ମୋ ନିଜକୁ ଶାସ୍ତି ଦେବାକୁ ଦିଅ, ମତେ ଅଟକାଅନି।
ଦେବକୀ, କ'ଣ ହେଇଛି ତ କୁହ। ଏମିତି କଲେ କ'ଣ ମିଳିବ? ଶୁଣ ମୋ
ରୋହନ, ମୋ ଜୀବନରେ ସବୁଠୁ ବଡ଼ କଠିନ ନିଷ୍ପତ୍ତି ନେବାର ସମୟ ଆସିଯାଇଛି, ଆଉ ସେ ନିଷ୍ପତ୍ତି ନେବା ଅପେକ୍ଷା ମୁଁ ମୋ ନିଜକୁ ଶାସ୍ତି ଦେବି।
ନିଷ୍ପତ୍ତି? ଦେବକୀ, ତମେ କୋଉ ନିଷ୍ପତ୍ତି କଥା କହୁଛ?
ରୋହନ, ମୁଁ ନା ଗାଁକୁ ଯାଇଥିଲି, ସେଠି ଠାକୁରାଣୀଙ୍କ ମନ୍ଦିରରେ ପୁରୋହିତଙ୍କ ସହିତ କଥା ହେଇଥିଲି, ଆଉ ସିଏ ମତେ କହିଲେ ମା କୁଆଡ଼େ ପୂର୍ବ ଜନ୍ମରେ ବହୁତ ପାପ କରିଛନ୍ତି, ଆଉ ସେଥିପାଇଁ ତାଙ୍କୁ ମୋ ସେବା କରିବାକୁ ହବ। ତାଙ୍କଠୁ ସେବା କରିବା ଅପେକ୍ଷା ମୁଁ ନିଜକୁ ଶାସ୍ତି ଦେବାଟା ହିଁ ଭଲ ଭାବିଲି। ରୋହନ, ଜାଣିଛ ପୁରୋହିତ ଆଉ କଣ କହିଲେ? ପୁରୋହିତ କହିଲେ ମା ଯଦି ମୋ ସେବା ନ କରିବେ ତାହେଲେ ତାଙ୍କ ଆୟୁଷ ବହୁତ କମ ଦିନ। ସେ ଯାହା ବି ହଉ, ମୁଁ ମାମାଙ୍କ ଦ୍ୱାରା ମୋ ସେବା କରେଇ ପାରିବିନି, ତାଠୁ ଭଲ ମୁଁ ପୁରୋହିତଙ୍କ କଥା ମୋ ମୁଣ୍ଡରୁ ହିଁ ବାହାର କରିଦେବି, ନହେଲେ ମୁଁ ସବୁବେଳେ ଚିନ୍ତାରେ ରହିବି।
ନାଇଁ ଦେବକୀ, ତମେ ସେମିତି କୁହନି।
ହଁ ରୋହନ।
ଯାହା ହେଲେ ବି ଏଇଟା ମୋ ମାଆଙ୍କର ଜୀବନର କଥା। ତମେ ରୁହ, ମୁଁ ବରଂ ତାଙ୍କୁ ବୁଝେଇଦେବି, ହେଲା? ଏସବୁ ତାଙ୍କ ଭଲ ପାଇଁ ହେଉଛି। ସେତେବେଳେ ଏଇ କଥା ଜାଣିବେ ନା, ତାହେଲେ ନିଶ୍ଚୟ ମାନିଯିବେ।
ନେନା, ଜାଣିଛ, ଅଷ୍ଟ୍ରେଲିଆରେ ମୋର ଜଣେ ସାଙ୍ଗ ଥିଲା, ତା ନାଁ ଜନ୍। ଆଉ ତାର ଗୋଟେ ବଡ଼ ଭାଇ ବି ଥିଲା। କିନ୍ତୁ ଜନ୍ର ମା ତା ବଡ଼ ଭାଇକୁ ବେଶୀ ଭଲ ପାଉଥିଲେ। କାହିଁ କହିଲ? ମୁଁ ଜାଣିଛି ପରା, ତମେ କହିପାରିବନି। କାହିଁକି ନା ସେ ଜନ୍କୁ କମ୍ ଭଲ ପାଉଥିଲେ, ସେଇଥିପାଇଁ।
ଦେଖ ବିକି, ମୁଁ ଏବେ ବହୁତ ଟେନସନରେ ଅଛି। ମୋତେ ଏସବୁ କଥା କହିକି ହସେଇବାକୁ ଚେଷ୍ଟା କରନି।
ହେଲେ ତମେ ଟେନସନରେ କାହିଁକି ଅଛ, ସେଇଟା ମୋତେ କହୁନ।
ମୋତେ ଆନି ପାଇଁ ବହୁତ ବ୍ୟସ୍ତ ଲାଗୁଛି।
ଆନିଙ୍କ ପାଇଁ? ତାଙ୍କର ପୁଣି କ'ଣ ହେଲା?
ବିକି, ମୁଁ ତ ସେଇ କଥା ବୁଝିପାରୁନି, ଆନିର କ'ଣ ହେଇଛି? ଗୋବିନ୍ଦା କହିଲେ ଆନିର ଫୁଡ୍ ପଏଜନ୍ ହେଇଯାଇଛି। ହେଲେ ମୋତେ ଏମିତି ଲାଗୁଛି ଯେମିତି ଗୋବିନ୍ଦା କିଛି କଥା ଆମକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ନେନା, ତମେ ବ୍ୟସ୍ତ ହୁଅନି। ମୁଁ ଏବେ ଯାଉଛି, ଗୋବିନ୍ଦାଙ୍କ ସହିତ ଏ ବିଷୟରେ କଥା ହେଉଛି, ତାପରେ ସବୁ କଥା ଜଣାପଡ଼ିଯିବ। ହେଲା, ରିଲାକ୍ସ।
ନାଇଁ ବିକି, ବିକି ଶୁଣ, ତମେ ଏମିତି କିଛି ବି କରନି, କାହିଁକି ନା ମୁଁ ଗୋବିନ୍ଦାଙ୍କୁ କଥା ଦେଇଛି ଏକଥା କାହାକୁ କହିବିନି ବୋଲି। ଆଉ ତମେ ଯଦି ଏସବୁ ଯାଇକି ତାଙ୍କୁ ପଚାରିବ, ସେ ମୋତେ ଖରାପ ଭାବିବେ।
ଗୋବିନ୍ଦା, କ'ଣ ହେଇଛି? ତମେ ଅପସେଟ୍ ଥିଲା ଭଳି ଲାଗୁଛ। ଯଦି କିଛି ପ୍ରୋବ୍ଲେମ୍ ଅଛି ତ ମୋ ସହିତ ସେୟାର କରିପାରିବ।
ନେନା, ତମେ ବିକିଙ୍କୁ ସବୁ କଥା କହିଦେଇଛ ନା?
ନାଇଁ ଗୋବିନ୍ଦା।
ନେନା ପ୍ଲିଜ୍, ମୁଁ ତମକୁ ଯେତିକି ପଚାରୁଛି ତମେ ମୋତେ ସେତିକି କୁହ। ଆନିଙ୍କ ବିଷୟରେ ବିକିକୁ ତମେ ସବୁ ସତ କଥା କହିଛ ନା ନାହିଁ? ନେନା, ତମକୁ ଆନିଙ୍କ ରାଣ, କୁହ ମୋତେ। କାହିଁକି ନେନା, କ'ଣ ପାଇଁ? ମୁଁ ତମକୁ ଏତେ କରି ରିକ୍ୱେଷ୍ଟ କରିଥିଲି କି ପ୍ଲିଜ୍ ଏ କଥା ଘରେ କାହାକୁ କହିବନି, ତଥାପି ତମେ ଏ ସାମାନ୍ୟ କଥାଟା ନିଜ ଭିତରେ ରଖିପାରିଲନି, ସାଙ୍ଗେ ସାଙ୍ଗେ ଆସି ବିକିଙ୍କୁ କହିଦେଲ।
ଗୋବିନ୍ଦ ଭାଇ, ସାନ ବାବା ତମକୁ ଡାକୁଛନ୍ତି।
ବାପାଙ୍କ ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଗୋବିନ୍ଦାଙ୍କର କ'ଣ ହେଲା? ଏତେ ଛୋଟ କଥାରେ ସେମିତି ହଠାତ୍ ରାଗିଗଲେ କାହିଁକି? ନା, ମୋତେ ଏ ବିଷୟରେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ଲକ୍ଷ୍ମୀ, ଆଜି ମୁଁ ଗୋବିନ୍ଦାକୁ ଆନିକି ରାଜନୀତିକୁ ଆଣିବା ବିଷୟରେ କହିଲି, ହେଲେ ମୋ ପରେ ଆଉ ଯାହାକୁ ବି ଏ ଅଞ୍ଚଳର ବିଧାୟକ କରାଯାଉ, ସେ ଲୋକମାନଙ୍କର ଭଲ ଭାବରେ ସେବା କରୁ।
କି ମୋର ରାଜନୀତିରେ ଆଦୌ ଇଣ୍ଟରେଷ୍ଟ ନାହିଁ।
ଆରେ ଗୋବିନ୍ଦା, ମୁଁ ତୋ କଥା କହୁନି, ଆନି କଥା କହୁଛି।
ଆନି?
ଆରେ ଗୋବିନ୍ଦା, ଆନିକୁ ରାଜନୀତିରେ ସାମିଲ କରିବା ପାଇଁ ମୁଁ ନୁହେଁ, ଆମ ଦଳର କର୍ମୀମାନେ କହୁଛନ୍ତି।
ଜୀବନରେ ଯଦି ସବୁ ଆଶା, ସବୁ ସ୍ୱପ୍ନ, ସବୁ ଇଚ୍ଛା ପୂରଣ ହେଇଯାଆନ୍ତା, ତାହେଲେ ଦୁନିଆରେ ଦୁଃଖ ବୋଲି ଗୋଟେ ଶବ୍ଦ ହିଁ ରହିନଥାନ୍ତା ନା?
ହଁ, ମୋତେ ବି କିଛି ଦିନ ହେବ ଗୋବିନ୍ଦାର କଥାବାର୍ତ୍ତା ଗୁଡ଼ା ଠିକ୍ଠାକ୍ ଲାଗୁନି। ମୋତେ ଯେମିତି ଲାଗୁଛି ଆନି ଆଉ ତା ଭିତରେ କିଛି ଗୋଟେ ଅସୁବିଧା ଚାଲିଛି।
ଆଗ ଆନିର ଦେହଟା ଭଲ ହେବା ଦରକାର, କାହିଁକିନା ଆମ ପାର୍ଟିର ସବୁ କର୍ମୀ ତା ଉପରେ ଆଶା ବାନ୍ଧିକି ବସିଛନ୍ତି। ଦେଖ, ଆନି ଯେଉଁ ସବୁ କାମ କରିଥିଲା ସବୁ ପେପରରେ ବାହାରିଛି, ଆଉ ସମସ୍ତେ ସବୁ କର୍ମୀ ତା ଉପରେ ବହୁତ ଖୁସି।
ଶୁଣ, ଏସବୁ କାମ ପରେ ହେଇପାରିବ, ହେଲେ ଆଗେ ତାକୁ ମା ହେବାକୁ ପଡ଼ିବ।
ସେସବୁ କାମ ପରେ ହେଇପାରିବ, ଆଗ ତାକୁ ଲୋକମାନଙ୍କର ସେବା କରିବା ଦରକାର। ତ ବୁଝୁନ କାହିଁକି?
ମୁଁ ତ ବୁଝିପାରୁନି, ତମକୁ ଏ ରାଜନୀତି ଛଡ଼ା ଆଉ କ'ଣ କିଛି ଦେଖାଯାଉନି?
ବାପା, ମୋତେ ଡାକିଲେ?
ହଁ ଗୋବିନ୍ଦା, ତୋ ସାଙ୍ଗେ ଟିକେ କଥା ଥିଲା ବାପା। ହେଲେ ତୋ ମାଆକୁ ଟିକେ ବୁଝା, ତୋ ମା ବୁଝୁନି ଜମା। କହୁଛି ଆନି ଆଗ ମା ହେବା ଦରକାର, ମା ହେଇସାରିଲା ପରେ ଯାଇ ରାଜନୀତିକି ଯିବ। ହେଲେ ସେ ଗୋଟେ କଥା ବୁଝିପାରୁନାହାନ୍ତି, ଆଉ 2 ବର୍ଷ ଗଲେ ବି ଆନି ମା ହେଇପାରିବ, କିନ୍ତୁ ଆଗ ତାକୁ ରାଜନୀତିକି ଆସିବା ଦରକାର, ନହେଲେ ଲୋକ ତାକୁ ଚିହ୍ନି ପାରିବେନି।
ମୋତେ ଗୋଟେ କଥା କହିଲୁ ଗୋବିନ୍ଦା, ଆନି ଏ ଘରର ବୋହୂ ହିସାବରେ ଏ ଘର କଥା ଚିନ୍ତା କରିବ ନା ଏମିତି ରାଜନୀତିରେ ପଶିକି ବାହାର ଲୋକଙ୍କ କଥାରେ ମୁଣ୍ଡ ଖେଳେଇବ?
ଲକ୍ଷ୍ମୀ, ତମେ ପୁଣି ସେଇ କଥା ଗୁଡ଼ା ଦୋହରେଇଲ।